ହ୍ୟାଲୋ, ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ନୂଆ ଭିଡ଼ିଓ ଗୋଟେ ସେୟାର କରିବାକୁ ଯାଉଛି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ତା ସହିତ ହନୁମାନ ଜୟନ୍ତୀ ମଧ୍ୟ। ତେଣୁକରି ଆମେ ସକାଳ ଟାଇମ୍ରେ ତ ଯାଇପାରିଲୁନୁ ମନ୍ଦିର, ତ ଏବେ ଆମେ ଯାଉଛୁ ମନ୍ଦିର କିଛି ବୁଲିବା ପାଇଁ। ଏଠି ବହୁତ କିଛି ଆରେଞ୍ଜମେଣ୍ଟ କରିଛନ୍ତି, କିନ୍ତୁ ଆମେ ଯାଇପାରୁନଥିଲୁ, କିଛି ବ୍ୟସ୍ତତା ଯୋଗୁଁ ଆମେ ଯାଇପାରୁନୁ। ଆଉ ଏବେ ଯାଉଛୁ ଆମେ ବୁଲିବା ପାଇଁ। ମୁଁ ଆପଣମାନଙ୍କ ସହିତ କ'ଣ କ'ଣ ବୁଲୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣମାନଙ୍କୁ ଭଲ ଲାଗିବ।
ପଣା ସଂକ୍ରାନ୍ତି ବହୁତ ଦିନରୁ ସରିଲାଣି, କିନ୍ତୁ ମୁଁ ଏଇ ଭିଡ଼ିଓଟି ବହୁତ ଲେଟ୍ରେ ପବ୍ଲିଶ କରୁଛି, ତା ପାଇଁ କ୍ଷମା କରିବେ। ତ ଆମେ ଯେଉଁଦିନ ଯାଇଥିଲୁ, ପଣା ସଂକ୍ରାନ୍ତି ଦିନ ରାତିରେ ଯାଇଥିଲୁ ମେଳା ବୁଲିବା ପାଇଁ। ଏଇ ମେଳା ଏବେ ପର୍ଯ୍ୟନ୍ତ ମଧ୍ୟ ଥିଲା, 2 ଦିନ ହେଲା ଏବେ ମେଳା ଉଠିଛି। ଦେଖନ୍ତୁ, ବହୁତ ଭଲ ଭାବରେ ଡେକୋରେଟ୍ କରିଛନ୍ତି ଏବଂ ବହୁତ ଗୁଡ଼ାଏ ଜିନିଷ ମିଳୁଥିଲା ଏବଂ ବହୁତ ରିଜନେବଲ୍ ପ୍ରାଇସ୍ରେ ମଧ୍ୟ ଆପଣ ପାଇପାରିବେ। କ୍ୱାଲିଟି ମଧ୍ୟ ବହୁତ ହି ଭଲ ଥିଲା। କିନ୍ତୁ ଆପଣ ଯଦି ଏଠି ଆସିବେ, ପରଚେଜ୍ କରିବେ, ତାହେଲେ ବହୁତ ହି ଭଲ ଲାଗିବ। ଏଠି ବହୁତ ଭଲ ଜିନିଷ ବି ମିଳେ। ତ ଏଇ ସମୟରେ ଆମେ ଯାଇକି ସେଠି ଦର୍ଶନ କରିଥିଲୁ, ଠାକୁରଙ୍କୁ ପୂଜା କରିଥିଲୁ। ପୂଜା ସାରିବା ପରେ ସେଠି ଏଇଠି ହନୁମାନ ବାଟିକା ବୋଲି କୁହନ୍ତି। ଆପଣ ଯଦି କେବେ ଦାମନଯୋଡ଼ିକୁ ବୁଲିବାକୁ ଆସନ୍ତି, ତାହେଲେ ଆପଣ ନିଶ୍ଚୟ ଭାବରେ ଏଇ ବାଟିକାକୁ ବୁଲିବାକୁ ଯାଆନ୍ତୁ, ଏଇ ହନୁମାନ ବାଟିକାକୁ ବୁଲିବାକୁ ଯାଆନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। 108 ଫୁଟର ହନୁମାନ ମୂର୍ତ୍ତି ମଧ୍ୟ ଅଛି ଏବଂ ବହୁତ ଭଲ ଭାବରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି ଏଠି ଏବଂ ବହୁତ ଭଲ ଭାବରେ ସେଠି ଡେକୋରେସନ୍ ମଧ୍ୟ ଅଛି। ଏବଂ ସେଠି ବୁଲିବା ପାଇଁ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ବହୁତ ହି ଭଲ ଲାଗିବ। ସେଠି ଆପଣଙ୍କୁ ଗାର୍ଡ଼େନ୍ ପାର୍କ ଭଳି ମଧ୍ୟ ଫ୍ରି ହେବ ଏବଂ ସେଠି ବହୁତ ଭଲ ଭାବରେ ଡେକୋରେଟ୍ କରାଯାଇଛି ଆଉ ବହୁତ ଭଲସେ ମେଣ୍ଟେନ୍ ମଧ୍ୟ କରାଯାଇଛି। ସେଦିନ ଭଜନ ସମାରୋହ ଥିଲା, ବହୁତ କିଛି ଯଜ୍ଞ ମଧ୍ୟ ଥିଲା। ବହୁତ ଭଲ ଭାବରେ ସେମାନେ ଆରେଞ୍ଜମେଣ୍ଟ କରିଥିଲେ, ସବୁକିଛି ମ୍ୟାନେଜମେଣ୍ଟ ସହିତ ବହୁତ ହି ଭଲ ଥିଲା ଏବଂ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଥିଲା। ଆମେ ଶେଷରେ ପ୍ରସାଦ ସେବନ କରିକି ମଧ୍ୟ ଆସିଥିଲୁ। ଏଠି ଯଜ୍ଞ ହେଉଥିଲା। ଏଇଭଳି ଭାବରେ ଆପଣ ସେଠି ଯଦି ଆସୁଛନ୍ତି ଦାମନଯୋଡ଼ି, ତାହେଲେ ଏଇ ଜାଗାକୁ ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ। ଇଏ ହେଉଛି ପୁଷ୍କରିଣୀ। ତ ଏଇ ପୁଷ୍କରିଣୀରେ ମଧ୍ୟ ଆପଣ ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ। ଆମେ ରାତିରେ ଯାଇଥିଲୁ, ତେଣୁକରି ଏଇସବୁ ଭ୍ୟୁକୁ ଆପଣଙ୍କୁ ମୁଁ ଶୋ କରୁଛି। ମୁଁ ଯଦି କେବେ ଦିନରେ ଯିବି, ତାହେଲେ ଆଉ ଗୋଟେ ଭିଡ଼ିଓ ଏଇ ହନୁମାନ ବାଟିକାର ଆପଣମାନଙ୍କ ସହିତ ସେୟାର କରିବି। ଶେଷରେ ଆମେ ପ୍ରସାଦ ଖାଇକି ଘରକୁ ଫେରିଥିଲୁ। Thank you for watching guys, see you soon.